ରାଜ୍ୟରେ ଜାରି ରହିଛି ଶୀତଲହରୀ। କୋରାପୁଟଠାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରସଙ୍ଗ ସୁପ୍ରିମକୋର୍ଟରେ ହାରିଲା ପୁରୀ ଜିଲ୍ଲା ପ୍ରଶାସନ। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ସହ ଜରିମାନା ନିର୍ଦ୍ଦେଶ, 10,000 ଲେଖାଏଁ ଗଣିବେ ଦଣ୍ଡ। ଆଜି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଯାତ୍ରା ଶୁଲିଆ ଯାତ୍ରା। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଭିଜିବ ଶୁଲିଆ ପୀଠ। ଯାତ୍ରା ପାଇଁ ପ୍ରଶାସନଠାରୁ ପୋଲିସ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା। ବିଦେଶରୁ ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। କହିଲେ, ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି ବିଜେପି। ନିର୍ବାଚନ କମିଶନ, ସିବିଆଇ, ଇଡି ଭଳି ସଂସ୍ଥାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ଶାସକ ଦଳ। ତିକ୍ତ ହେବାରେ ଲାଗିଛି ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ। ନୂଆଦିଲ୍ଲୀସ୍ଥିତ ଉଚ୍ଚାୟୋଗରେ ସମସ୍ତ କନସୁଲାର ଏବଂ ଭିସା ସେବା ବନ୍ଦ କଲା ବାଂଲା। ହିଂସାକାଣ୍ଡ ଭିତରେ ବି ସଠିକ୍ ସମୟରେ ନିର୍ବାଚନ ହେବା ନେଇ ସୂଚନା ଦେଲେ ମହମ୍ମଦ ୟୁନୁସ୍। ପ୍ରକାଶ ପାଇଲା ଏନ୍ଏସିର ଚୂଡ଼ାନ୍ତ ତାଲିକା। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ମୟୂରଭଞ୍ଜରେ ସର୍ବାଧିକ 4ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ସେପଟେ 5 ନୂଆ ପୌରପାଳିକା ଘୋଷଣା କଲେ ସରକାର। ଗଞ୍ଜାମ, ମୟୂରଭଞ୍ଜ ଓ ବୌଦ୍ଧରେ ଖୋଲିବ ମ୍ୟୁନିସିପାଲିଟି। ବନ ବିଭାଗର ଥର୍ ଗାଡ଼ି କିଣାକୁ ନେଇ ତନାଘନା। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଜଙ୍ଗଲ ବିଭାଗର ଅତିରିକ୍ତ ସଚିବ। ପିସିସିଏଫ୍ ବନ୍ୟପ୍ରାଣୀ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର ଅଡିଟ୍। ଥର୍ ଗାଡ଼ି କିଣା ଓ ମୋଡିଫିକେସନ ଅନିୟମିତତାକୁ ନେଇ ହଟଚମଟ। ପ୍ରଦୂଷଣ କଟକଣା ପରେ ଲୋକଙ୍କୁ ପ୍ରମାଣପତ୍ର ଚିନ୍ତା। ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲମ୍ବା ଧାଡ଼ି, ଟେନସନରେ ପେଟ୍ରୋଲ ପମ୍ପ କର୍ମଚାରୀ। ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ କମିଶନ କହିଲେ, ପିୟୁସି ନେଇ ଲୋକଙ୍କୁ କରାଯିବ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ଲାଗୁ ହେବ ନିୟମ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ମିଳିଥିଲା ଘର। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗୃହ ପ୍ରବେଶ କରାଇଲେ ଜିଲ୍ଲାପାଳ, ପିଡିଡିଆରଡି ଓ ବିଡିଓ। ଘର ପିଣ୍ଡାରେ ବସି ପଚାରି ବୁଝିଥିଲେ ଦୁଃଖ ସୁଖ। କୋରାପୁଟ ବୈପାରିଗୁଡ଼ାରେ ପାଗଳ କୁକୁରଙ୍କ ଆତଙ୍କ। ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ପଡ଼ିଆରେ ଚରୁଥିବା ଗାଈ ଛେଳିଙ୍କୁ ମଧ୍ୟ ପାଗଳା କୁକୁର କାମୁଡ଼ିଥିବା ଅଭିଯୋଗ।